ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସୁଛି, ଯେଉଁଟା ହେଉଛି ଜଳଧାରା ଯୋଜନା, ଯେଉଁଟା କୃଷକ ଭାଇମାନଙ୍କର ସମୃଦ୍ଧି କରିବା ପାଇଁ ସେମାନଙ୍କ ପାଇଁ ରାଜ୍ୟ ସରକାର ଗୋଟେ ନୂଆ ଉପସ୍ଥାପନା କରିଛନ୍ତି, ଯେଉଁଥିରେ ଜଳଧାରା ଯୋଜନା। କାହିଁକିନା ଦେଖନ୍ତୁ, ବହୁତ ସାରା ଜାଗାରେ ଦେଖିବେ ଜଳସେଚନର ଅସୁବିଧା ହେଉଛି ବା ଚାଷୀ ଭାଇମାନଙ୍କର ଚାଷ କ୍ଷେତ୍ରରେ ବହୁତ ସାରା ମଧ୍ୟ ଅସୁବିଧା ସମ୍ମୁଖୀନ ହେଉଛି। ଯେଉଁଥିରେ ରାଜ୍ୟ ସରକାର ଯାହା ବି କରିଛନ୍ତି, ଜଳସେଚନ କରିବେ, ଯେଉଁଥିରେ ଆପଣଙ୍କର କ'ଣ ହବ, ନିଜ ଜମିରେ ନିଜେ ଜଳସେଚନ କରିପାରିବେ, ନିଜ ଜମିରେ ଗୋଟେ କ'ଣ କରେ କ୍ଷେତ କରିପାରିବେ, ମାନେ ଜଳ ପୋଖରୀ କ୍ଷେତ କରିପାରିବେ। କିପରି ତା ବାବଦକୁ ମଧ୍ୟ କ୍ଷେତ ବାବଦକୁ ଆପଣ ସବସିଡି ଆକାର ଆସିବ। ଯେଉଁ ସବସିଡିଟା ଆସିବ ଆପଣଙ୍କ କେଉଁ ବର୍ଗକୁ ମଧ୍ୟ ଆସିବ, ସେଟା ମଧ୍ୟ କହିବି। କାହିଁକିନା କିଛି ବର୍ଗ ପାଇଁ ଅଛି, ଯେଉଁଟା ଆପଣ ଜଳସେଚନ ବା ଜଳଧାରା ଯୋଜନା କରିବେ ବା ଜଳଧାରା ଯୋଜନାରେ ଆପ୍ଲାଏ ଆପଣ ଯଦି କରନ୍ତି, କ'ଣ କ'ଣ ଡକୁମେଣ୍ଟ ଲାଗିବ, ଯଦି ଡକୁମେଣ୍ଟ ଏଇସବୁ ଲାଗେ, କେଉଁ ବର୍ଗର ଆପ୍ଲାଏ କରିପାରିବେ, ଯଦି ଏଇ ବର୍ଗର ଆପ୍ଲାଏ କରିବେ, କେଉଁ କେଉଁ ଜିଲ୍ଲାକୁ ମଧ୍ୟ ଆପ୍ଲାଏ କରିପାରିବେ। ସବୁ ଜିଲ୍ଲାରେ ଜଳସେଚନର ଅସୁବିଧା ହୁଏ ନାହିଁ। ଯଦି କିଛି ଜିଲ୍ଲାରେ ଜଳସେଚନ ପାଇଁ ଅସୁବିଧା ହେଉଛି, ସେ ପୁଣି କିଛି ଜିଲ୍ଲାରେ, ପାଖାପାଖି 6ଟା ଜିଲ୍ଲାକୁ ଜଳସେଚନର ଅସୁବିଧା ହେଉଛି, ଯେଉଁଥିରେ କୃଷି ଭାଇମାନେ ଚାଷ କ୍ଷେତ୍ରରେ ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଯେଉଁଥିରେ ଯଦି ଆପଣ ନିଜ ପୋଖରୀଟେ ଯଦି କ୍ଷେତ ପୋଖରୀ ଯଦି କରୁଛନ୍ତି ବା ସେଥିରେ ଆପଣଙ୍କ ନିଜସ୍ୱ ଯାନ୍ତ୍ରିକ ପଦ୍ଧତିରେ କ୍ଷେତ ପୋଖରୀଟେ କରୁଛନ୍ତି, ଯେଉଁଟା ଆପଣ ନାମ ହେଉଛି ଜଳଧାରା ଯୋଜନା। ଜଳଧାରା ଯୋଜନା ଯାହା ବି ଯାନ୍ତ୍ରିକ ପଦ୍ଧତିରେ ଆପଣ କ୍ଷେତରେ କରୁଛନ୍ତି ବା ଆପଣ ଜଳ ଜମି ସଞ୍ଚୟ କରି ରଖୁଛନ୍ତି ବା ଜଳଟେ ଯଦି ସଞ୍ଚୟ କରି ରଖୁଛନ୍ତି, ଆପଣଙ୍କର କୃଷି କ୍ଷେତ୍ରରେ ଯଦି ଆପଣ ସମୃଦ୍ଧି କରୁଛନ୍ତି, ତାହେଲେ ଆପଣମାନଙ୍କୁ ସବୁର ସବସିଡି ମିଳିବ, ଯେଉଁଥିରେ 90%ରୁ 95% ସବସିଡି ମଧ୍ୟ ସରକାର ଆପଣଙ୍କୁ ଦେବେ, ଯେଉଁଟା ଆପଣଙ୍କୁ ଏବେ ଲାଗୁ ମଧ୍ୟ ହେଇଗଲାଣି। ଯେଉଁଥିରେ ଆପ୍ଲାଏ ଡେଟ୍ ମଧ୍ୟ କହିବି, କେବେ ଆପ୍ଲାଏ ହେବ, କେଉଁ କେଉଁ ଡକୁମେଣ୍ଟ ଲାଗିବ, ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଏଇ ଭିଡ଼ିଓରେ କହିବି। ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ମେନ୍ ଟପିକ୍ ହଉ ଦେଖ, ଯେଉଁଥିରେ ଆପଣଙ୍କ ଜଳସେଚନ ପାଇଁ ବହୁତ ସାରା କୃଷି କ୍ଷେତ୍ରରେ ମଧ୍ୟ ଅସୁବିଧା ହେଉଛି, ଯେଉଁଥିରେ କିଛି ଜିଲ୍ଲା ପାଇଁ, ମାନେ 6ଟା ଜିଲ୍ଲା ପାଇଁ ମଧ୍ୟ ଉପକୃତ ହେଇପାରିବେ। ଯେଉଁ ଜଳ ଗୁଡ଼ିକୁ ଆପଣ କ'ଣ କରିବେ, ସଂଗଠିତ କରି ରଖିବେ, ଯେଉଁଟା ଆପଣ କୃଷି ସମ୍ବନ୍ଧୀୟ ପାଇଁ ଉପକୃତ ମଧ୍ୟ ହେଇପାରିବ, ଯେଉଁଟା ଆପଣଙ୍କୁ ରାଜ୍ୟ ସରକାର ମଧ୍ୟ ସବସିଡି ଆକାରରେ ମଧ୍ୟ ଯାନ୍ତ୍ରିକ ପଦ୍ଧତିରେ ଯେଉଁ ପୋଖରୀଟେ ନିଜେ କରିବେ, ସେଥିପାଇଁ ଆପଣ ସବସିଡି ଆକାରରେ ମଧ୍ୟ ସରକାର ମଧ୍ୟ 90ରୁ 95% ସବସିଡି ମଧ୍ୟ ଯୋଗାଉଛନ୍ତି। କାହିଁକି ନା ଦେଖନ୍ତୁ, ଯେଉଁ କିଛି କିଛି ଜିଲ୍ଲା ଅଛି, ଯେଉଁଟା ଜିଲ୍ଲା ମୁଁ ଭିଡ଼ିଓ ଶେଷରେ ମଧ୍ୟ ଜଣେଇବି, ସେଇ ଜିଲ୍ଲାମାନଙ୍କର ଦେଖିବେ ଯଦି ବି ବୋରୱେଲ ସିଷ୍ଟମ କରାଯାଉଛି, 400-500 ଫୁଟ ବୋରୱେଲ କଲା ପରେ ବି ଠିକ୍ ସେ ଜଳସେଚନ କରିପାରୁନାହାନ୍ତି ବା ଜଳସେଚନ ଅନୁଯାୟୀ ଆପଣ ଚାଷ ମଧ୍ୟ କୃଷି କ୍ଷେତ୍ରରେ ମଧ୍ୟ ଉନ୍ନତିମୂଳକ କାର୍ଯ୍ୟ ହେଇପାରୁନାହିଁ। କୃଷି ଭାଇ ମଧ୍ୟ ଚାଷ କରିବା ପାଇଁ ମଧ୍ୟ ସମ୍ମୁଖୀନ ହେଉଛନ୍ତି, ସବୁ ଜିଲ୍ଲାରେ ନୁହେଁ, କିଛି ଜିଲ୍ଲାରେ। ତ ସେଇ ଜିଲ୍ଲାମାନଙ୍କ ପାଇଁ ସରକାର ସ୍ୱତନ୍ତ୍ର ଫୋକସ୍ କରିଛନ୍ତି। ସେମାନଙ୍କୁ ଯୋଜନାର ଯେଉଁ ନାମ ଦିଆହେଇଛି ଜଳଧାରା ଯୋଜନା। ଯେଉଁ ଜଳଧାରା ଯୋଜନାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଭିଡ଼ିଓରେ କହିବି। ଭିଡ଼ିଓ ଜମା ବି ସ୍କିପ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ସର୍ବପ୍ରଥମେ ଆପଣଙ୍କୁ କହିବି, ଦେଖନ୍ତୁ, ସମୃଦ୍ଧ କୃଷକ ବିକଶିତ ଓଡ଼ିଶା ଯୋଜନା ନାମ ଅଛି ଜଳଧାରା ଯୋଜନା। ତ ସେଇ ଜଳଧାରା ଯୋଜନାରେ କିଛିଟା ପଏଣ୍ଟ ମୁଁ ଆପଣଙ୍କୁ କହିବି, ନୋଟ୍ ମଧ୍ୟ କରିଦିଅନ୍ତୁ। ସେ ଯେଉଁ ପଏଣ୍ଟ ଗୁଡ଼ା କହୁଛି, ଆପଣ ନୋଟ୍ ଟିକେ କରିଦିଅନ୍ତୁ। ସର୍ବପ୍ରଥମ ହେଉଛି ନିଜସ୍ୱ ଜମିରେ, ଯଦି ଆପଣଙ୍କର ନିଜସ୍ୱ ଜମି ଅଛି, ତାହେଲେ ଏଇ ଜଳଧାରା ଯୋଜନା ମଧ୍ୟ ଆପ୍ଲାଏ କରିବେ। ଯଦି ଆପଣଙ୍କ ନାଁରେ ଜମି ନାହିଁ, ତାହେଲେ ଆପଣ କ୍ଷେତ କୋଉଠି କରିବେ? କ୍ଷେତ ମାନେ ଆପଣ ଦେଖିପାରୁଥିବେ, ପଏଣ୍ଟଟା ମଧ୍ୟ ଦେଖିପାରୁଥିବେ, ଯେଉଁ ଆପଣ ଦେଖିବେ କ'ଣ କ୍ଷେତ ପୋଖରୀ ଦେଖିପାରୁଥିବେ ସ୍କ୍ରିନରେ, କ୍ଷେତ ପୋଖରୀ କୋଉଠି କରିବେ? ତ ନିଜସ୍ୱ ନାଁରେ ଜମି ଥିବା ଦରକାର। ନିଜର ଜମି ଥିଲେ ଆପଣ ସବସିଡି ପାଇବେ। ତ ନିଜସ୍ୱ ନାଁରେ ଯଦି ଜମି ନାହିଁ, ଆପଣ ସବସିଡି କୋଉଠି ପାଇବେ? ସରକାର ଆପଣ ସବସିଡି କିପରି ଦେବେ? ଆପଣ ଅନ୍ୟ କୌଣସି ଜମିରେ ଯଦି ଏଇ କ୍ଷେତ ପୋଖରୀ କରିଦେଉଛନ୍ତି, ଖନନ କରୁଛନ୍ତି, ଜଳ କ୍ଷେତ ଖନନ କରୁଛନ୍ତି, ସବସିଡି ମଧ୍ୟ ପାଇବେ ନାହିଁ। ଗୋଟେ ବି ଟଙ୍କା ସବସିଡି ପାଇବେନି। ସେଥିପାଇଁ ନିଜସ୍ୱ ନାଁରେ ଜମି ଥିବ। ଆଉ ଯଦି ଆପଣଙ୍କର ଭାଇଙ୍କ ନାଁରେ ଜମି ପଟା ଅଛି ବା ଆପଣଙ୍କ ନାଁରେ ଜମି ଅଛି, ଜଏଣ୍ଟ ଜମି ଅଛି, ସେଠି କୌଣସି ଦ୍ୱନ୍ଦ୍ୱ ନଥିବା ଆବଶ୍ୟକ। ଯଦି କୌଣସି ପ୍ରକାର ଦ୍ୱନ୍ଦ୍ୱ ଅଛି, ତାହେଲେ ଆପଣ ମଧ୍ୟ ସେଥିରେ ମଧ୍ୟ ସବସିଡି ପାଇବା ବହୁତ କଷ୍ଟକର ମଧ୍ୟ ହୋଇଯିବ। ଆପଣ ଏଠି ଜଳ ଖନନ ପାଇଁ ଆପ୍ଲାଏ କରିଥିବେ, ପରବର୍ତ୍ତୀ ସମୟରେ ଭାଇ ମଧ୍ୟ ଯାଇକି କମ୍ପ୍ଲେନ୍ ଦେଉଥିବେ, ସେ ବାବଦକୁ ମଧ୍ୟ ଆପଣ ଗୋଟେ ଟଙ୍କା ସବସିଡି ମଧ୍ୟ ପାଇବେନି। ତ ସେଥିପାଇଁ ସରକାର ଯାହା ବି କହିଛନ୍ତି, ନିଜସ୍ୱ ଜମିରେ ଯାନ୍ତ୍ରିକ ପଦ୍ଧତିରେ କ୍ଷେତ ପୋଖରୀ କରନ୍ତୁ। ଯାନ୍ତ୍ରିକ ପଦ୍ଧତିରେ ଆପଣ ପୋଖରୀଟେ କରିଦିଅନ୍ତୁ। ଦେଖୁ ଦେଖୁ ଆପଣ କୌଣସି କ୍ଷେତ ପୋଖରୀ କରିଦେବେ। ଯାନ୍ତ୍ରିକ ପଦ୍ଧତି କ'ଣ? ଆପଣଙ୍କର ଯାହା ବି ଏରିଆରେ ଯାନ୍ତ୍ରିକ ପଦ୍ଧତି ଅଛି, ସେ ପଦ୍ଧତିରେ ଆପଣ ଗୋଟେ ପୋଖରୀଟେ ପଣ୍ଡଟେ କରିଦେବେ, ମାନେ ପୋଖରୀ କରିଦେଲେ, କ୍ଷେତ ପୋଖରୀ କରିଦେଲେ ନିମତ ଚାଷୀକୁ ମିଳିବ ପ୍ରଶାସନ। ମାନେ ଆପଣ ଚାଷବାସ ପାଇଁ, ଆପଣଙ୍କର ଯେଉଁ ଚାଷବାସ ପାଇଁ ଏରିଆରେ, ଆପଣଙ୍କ ଏରିଆରେ ଯେଉଁ ଚାଷବାସ ହେଉଛି, ସେ କ୍ଷେତ ପାଇଁ ଆପଣଙ୍କର ଜଳସେଚନ ପାଇଁ ଆପଣଙ୍କ ପୋଖରୀ ଜମି ରହିଲା ବା ଜମିରେ ଆପଣ ପୋଖରୀରେ କ'ଣ ପୋଖରୀଟେ ଖୋଳିଲେ, ପୋଖରୀ ଭିତରେ ପାଣି ରହିଲା, ପାଣିଟା ନେଇକି ଆପଣ ଜଳସେଚନ ମଧ୍ୟ କରିପାରିଲେ, ଯେଉଁଥିରେ ଆପଣଙ୍କୁ ପଇସା ଖର୍ଚ୍ଚ ହେବ। ଆପଣ ଯେଉଁ କ୍ଷେତ ପୋଖରୀଟେ କରିବେ, ଖନନ କରିବେ, ଯାନ୍ତ୍ରିକ ପଦ୍ଧତିରେ ଆପଣ କ୍ଷେତ ପୋଖରୀଟେ ଖନନ କରିବେ ବା ଆପଣଙ୍କର ମାନେ ପୋଖରୀଟେ ତିଆରି କଲେ, ନୂଆ ପୋଖରୀଟେ ଆପଣ ନିଜସ୍ୱ ଜମିରେ କଲେ, ସେ ବାବଦକୁ ଖର୍ଚ୍ଚ ହବ। ଯାହା ଖର୍ଚ୍ଚ ହବ, ସେ ସବସିଡି ବାବଦକୁ ସରକାର ମଧ୍ୟ ଆପଣଙ୍କୁ 90% ବା 95% ଆପଣଙ୍କୁ ସବସିଡି ମଧ୍ୟ ଛାଡ଼ିଦେବେ। ପୁଣି ନିଜସ୍ୱ ଜାଗାରେ ହେଇଥିଲେ ହିଁ ଛଡ଼ା ହବ। ଜାଣିପାରିଲେ? ମେନ୍ ଟପିକ୍ ସବୁର ଅପଡେଟ୍ ଜାଣିପାରିଲେ। କିନ୍ତୁ ମେନ୍ ଟପିକ୍ ହେଉଛି କେଉଁ ଜିଲ୍ଲାରେ ଏଟା ଆପ୍ଲାଏ ହେବ, ଯୋଉ ଜଳଧାରା ଯୋଜନାଟା ଆପ୍ଲାଏ ହେବ, କେଉଁ ଜିଲ୍ଲାରେ ସର୍ବପ୍ରଥମେ ଆପ୍ଲାଏ ହେବ। ସବୁ ଜିଲ୍ଲାରେ ନୁହେଁ। ମେନ୍ ଟପିକ୍ ହେଉଛି ଛଅଟି ଜିଲ୍ଲାରେ। ସେଇ ଛଅଟି ଜିଲ୍ଲା ନୋଟ୍ କରନ୍ତୁ। ଯଦି ଆପଣଙ୍କ ଜିଲ୍ଲା ଏଇ ଜିଲ୍ଲାରେ ପଡୁଛି, ତାହେଲେ ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ତ ସର୍ବପ୍ରଥମେ ହେଉଛି କୋରାପୁଟ ଜିଲ୍ଲା। କୋରାପୁଟ ଜିଲ୍ଲାରେ ଦେଖିବେ, ଟୋଟାଲି ଏଠି ପାଣି ଜଳସେଚନରେ ବହୁତ ଅସୁବିଧା ହୋଇଥାଏ। ସେମାନେ କୌଣସି ଜାଗାରେ ଜଳସେଚନ କରିପାରନ୍ତିନି ଆଉ ବହୁତ ସାରା ସମ୍ମୁଖୀନ ଜଳ ପାଇଁ। ତ ସେମାନଙ୍କ ପାଇଁ ଜଳସେଚନ ପାଇଁ ସେମାନେ କ'ଣ କରିବେ? କ୍ଷେତ ପୋଖରୀ ଖନନ ମଧ୍ୟ କରିପାରିବେ ବା ଆପଣ ନୂଆ ପୋଖରୀଟେ କରିକି ଆପଣ ସେ ଜଳ ମଧ୍ୟ ସଞ୍ଚିତ କରିକି ଆପଣ ଚାହିଁଲେ କ୍ଷେତରେ ମଧ୍ୟ, କ୍ଷେତ ବାଟରେ ମଧ୍ୟ ଆପଣଙ୍କର ଜଳସେଚନ କରିପାରିବେ। ଏ କଥା ମାଲକାନଗିରିରେ ମଧ୍ୟ ଏଟା ହେଇପାରିବ। ଆଉ ବଲାଙ୍ଗୀରରେ ମଧ୍ୟ ଏଇଭଳିଆ ଅଛି, ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି କିଛି ଜିଲ୍ଲା ନେଇ କିଛି। ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଅଛି, ନୂଆପଡ଼ା ଜିଲ୍ଲାରେ ଦେଖିବେ ଅଛନ୍ତି, ଆଉ ବରଗଡ଼ ଜିଲ୍ଲାରେ ଅଛି, ଆଉ କଳାହାଣ୍ଡି ଜିଲ୍ଲାରେ ଅଛି। କେତେଟା ଛଅ ଜିଲ୍ଲା କହିନି? କୋରାପୁଟ, ମାଲକାନଗିରି, ବଲାଙ୍ଗୀର, ନୂଆପଡ଼ା, ବରଗଡ଼ ଓ କଳାହାଣ୍ଡି। ଏଇ ଯୋଉ ଛଅଟି ଜିଲ୍ଲା ନାମ କହିଲି, ଯଦି ଛଅଟି ଜିଲ୍ଲାରେ ଭିତରେ ଆପଣ ସମ୍ପୃକ୍ତ ଅଛନ୍ତି, ଯଦି ଆପଣ ସେଇ ଜିଲ୍ଲାରେ ଦେଖୁଛନ୍ତି, ତାହେଲେ ଆପଣ ଏଇ ଆପ୍ଲାଏ ମଧ୍ୟ କରିପାରିବେ। ଚାଷୀଙ୍କୁ ମିଳିବ ଏହି ସୁବିଧା। ତାହେଲେ ଚାଷୀଙ୍କୁ ଏଇ ସୁବିଧା ମିଳିବ। ଯଦି ଆପଣ ଚାଷୀ ଭାଇ ହେଇଛନ୍ତି, ଯଦି ଆପଣଙ୍କର ଏଇ ସବୁ ଉପଯୋଗୀ ଅଟେ, ତାହେଲେ ଆପଣ ଚାଷୀ, ଆପଣ ଯଦି ଚାଷ ଭାଇ ହେଉଛନ୍ତି, ଆପଣ ଯଦି ଚାଷୀ, ଚାଷ ବନ୍ଦିର ଲୋକ ହେଇଥିବେ, ତାହେଲେ ଆପଣ ପାଇବେ। ଆପଣ ଯଦି କୌଣସି ଉଚ୍ଚ ବର୍ଗର ଥିବେ, ତାହେଲେ ଆପଣ ପାଇବେ ନାହିଁ। ଆପଣ ଚାଷୀ ଭାଇମାନେ ଥିବା ଦରକାର, ଚାଷୀ ବର୍ଗର ଥିବା ଦରକାର। ଆପଣ ଚାଷବାସ କରି ଆପଣଙ୍କର ବୃତ୍ତି ଥିବ ଚାଷବାସ, ତାହେଲେ ଆପଣ ଉପଯୋଗୀ ହେଇପାରିବେ। କାହିଁକିନା ଆପଣ ଚାଷ କ୍ଷେତ୍ରରେ କୃଷକମାନଙ୍କୁ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ସରକାର ସବସିଡି ମଧ୍ୟ ଦେଉଛନ୍ତି। ଅନୁସୂଚିତ ଜାତି, ଜନଜାତି, ମହିଳା ଆଉ ଟ୍ରାନ୍ସଜେଣ୍ଡର। ମାନେ ଆପଣ ଦେଖିବେ ଆପଣଙ୍କର ଯୋଉ ଛୋଟ, ଆପଣ ଦେଖିବେ କିଛି ଅଛନ୍ତି ଓବିସି, ଏସସି, ଏସଟି। ଆପଣଙ୍କ ଦେଖିବେ ଓବିସି, ଏସସି, ଏସଟି, ଆପଣ ଦେଖିବେ ଯୋଉ ବହୁତ ସାରା ଅନୁସୂଚିତ ଜାତି ଅଛନ୍ତି, ମହିଳାମାନେ ଅଛନ୍ତି, ଟ୍ରାନ୍ସଜେଣ୍ଡର ଅଛନ୍ତି, ସେମାନଙ୍କୁ 95% ସବସିଡି ମିଳିବ। ବହୁତ ଖୁସିର ଖବର। ଯେତିକି ଆପଣ ସବସିଡି ଆସିବ, ସେ ବାବଦକୁ ଆପଣଙ୍କୁ 95% ସବସିଡି ଆସିବ। ଆଉ ସାଧାରଣ ବର୍ଗ ଚାଷୀ ମାନେ 90%, ମାନେ ସାଧାରଣ ବର୍ଗ ମାନେ ଜେନେରାଲ, ଓବିସି, ଏଇ ଯୋଉ କ୍ୟାଟେଗୋରୀ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ 90% ସବସିଡି ମଧ୍ୟ ସରକାର ଦଉଛନ୍ତି। ତ ଏ କ୍ଷେତ୍ରରେ ଆପଣଙ୍କର ଅନୁସୂଚିତ ଜାତିମାନଙ୍କୁ ଯୋଉଟା ମାନେ ଆପଣଙ୍କ ଏସସି, ଏସଟି ବର୍ଗର ଯୋଉ ଅଛନ୍ତି ବା ଆପଣଙ୍କର ମାନେ ଆପଣ ଯୋଉ ଏସସି, ଏସଟି ବର୍ଗର ଆଦିବାସୀ ଏରିଆରେ ବା ଯୋଉ ଏରିଆ ବର୍ଗର ଅଛନ୍ତି, ସେମାନଙ୍କୁ 95% ଦେବେ। ଯୋଉମାନେ 90% ପାଇବେ କୋଉମାନେ? ଯୋଉମାନେ ଓବିସି, ଜେନେରାଲ ଏଇ ଯୋଉ ବର୍ଗର ଅଛି, ସେମାନଙ୍କୁ 90% ମଧ୍ୟ ଛାଡ଼ ହବ, ସବସିଡି ଛାଡ଼ ହବ। ତ ଏସବୁ ଜାଣିପାରିଲେ କେଉଁ ଜିଲ୍ଲାରେ ହବ। ନିଜସ୍ୱ ଜମିରେ, ନିଜସ୍ୱ ନାଁରେ ଜମି ଥିବା ଦରକାର। ଯଦି ନିଜସ୍ୱ ଜମିରେ ଅଛି, ତାହେଲେ ଆପଣ କ୍ଷେତଟେ ତିଆରି କରିପାରିବେ। ନିଜସ୍ୱ ପଏଣ୍ଟ ମାନେ ନିଜ ଜଳ ଜମି ବା ଆପଣ କରିବା ପାଇଁ ଜଳ କ୍ଷେତ କରିପାରିବେ, କ୍ଷେତ ପୋଖରୀଟେ କରିପାରିବେ। ମେନ୍ ଟପିକ୍ ସେଥିରେ ଆପଣ ଚାଷବାସ କରିକି ଆପଣ ମଧ୍ୟ କରିବେ। ତାକୁ ଯଦି ଆପଣ ଉଲ୍ଲେଖ କରି ଯାଇକି ଦେଖେଇ ପାଇଲେ ବ୍ଲକରେ ବା ଆପଣଙ୍କର ଯଦି ଉନ୍ନତମୂଳକ ଯେଉଁମାନେ ଅଛନ୍ତି, ଅଫିସର ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରି ଯଦି କରିକି ଦେଖେଇ ପାଇଲେ, ତାହେଲେ ଆପଣଙ୍କୁ ସବସିଡି ମଧ୍ୟ ଏଇ ବର୍ଗକୁ ମଧ୍ୟ ମିଳିବ। ଏଇ କ୍ୟାଟେଗୋରୀରେ ଯେଉଁ ବର୍ଗମାନେ ଅଛନ୍ତି, ସେମାନଙ୍କୁ ଏଇ ପ୍ରତିଶତରେ ମଧ୍ୟ ଛାଡ଼ ମଧ୍ୟ ଆସିଯିବ। ତ ଯୋଉଟା ହେଉଛି ଜଳଧାରା ଯୋଜନା ବା ଆପଣଙ୍କ କ୍ଷେତ ପୋଖରୀରେ ଖନନ କରିବା ପାଇଁ ହେଲେ ଏଇ ସବୁ ଜଳଧାରା ଯୋଜନାରେ ଆପ୍ଲାଏ କରିକି ଆପଣ ମଧ୍ୟ ଚାହିଁଲେ କରିପାରିବେ। ଯେଉଁଟା ଆପଣଙ୍କୁ ଆପଣଙ୍କ ଏରିଆରେ ଯେଉଁ ଅଛନ୍ତି, ପଞ୍ଚାୟତରେ ଅଛନ୍ତି ଅଧିକାରୀଙ୍କ ସହିତ ଯୋଗାଯୋଗ କରିକି କେବେ ଆପ୍ଲାଏ ଆପଣଙ୍କ ଏରିଆରେ ହେଉଛି, ତାକୁ ଆପ୍ଲାଏ ମଧ୍ୟ କରିଦିଅନ୍ତୁ। ଆପଣଙ୍କ ପଞ୍ଚାୟତରେ ଯୋଗାଯୋଗ କରିକି ଏହାର ସବୁ ସୁବିଧା ନେଇକି ଆପଣ ମଧ୍ୟ ସେମାନଙ୍କୁ ଡକୁମେଣ୍ଟ ଆଣିକି ଆପ୍ଲାଏ ମଧ୍ୟ କରେଇ ଦିଅନ୍ତୁ। ଜାଣିପାରିଲେ? ଯଦି ଭୁଲ ଚ୍ୟାନେଲ ଯଦି କିଛି ଭୁଲ ମାନେ ଠିକ୍ ଲାଗୁଛି ଆପଣଙ୍କୁ, ତାହେଲେ ବହୁତ ସାରା ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ବହୁତ ସାରା ଲାଇକ୍ କରନ୍ତୁ, ଏତେ ମାତ୍ରାରେ କମେଣ୍ଟ କରନ୍ତୁ, ଏତେ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆପଣ ସହିତ ଆପଣଙ୍କ ଏରିଆ ସମସ୍ତେ ମଧ୍ୟ ଚ୍ୟାନେଲକୁ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ, ଜାଣିପାରନ୍ତୁ ଏଭଳିଆ ଚ୍ୟାନେଲ ଆପଣ ଇନଫର୍ମେସନ ଭିଡ଼ିଓ ମଧ୍ୟ ଆପଣଙ୍କୁ ପାଇପାରୁଛନ୍ତି।